ପୁରୀଜିଲ୍ଲା ବ୍ରହ୍ମଗିରି ବ୍ଲକ ରୟବିଦ୍ୟାଧରପୁର ପଂଚାୟତ ରଣପଡ଼ାର ସାବିତ୍ରୀ ଭୋଇଙ୍କ ସହିତ 47 ପରିବାର ଏହି ଗ୍ରାମରେ ବସବାସ କରୁଛନ୍ତି। 99 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଚାରି ଚାରିଟି ବାତ୍ୟା ଏବଂ ମହାବାତ୍ୟାର ସାମ୍ନା କରିସାରିଲାଣି, କିନ୍ତୁ କାହିଁକି, କ'ଣ ପାଇଁ ରାଜ୍ୟ ସରକାର ଏମାନଙ୍କର ନଜରକୁ ଆସୁନାହାନ୍ତି? ଯେତେବେଳେ ଗତ 2 ବର୍ଷ ତଳେ ଫନି ବାତ୍ୟାର ସାମ୍ନା କରିଛନ୍ତି ଏବଂ ଏମାନେ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, ସମ୍ପୂର୍ଣ୍ଣ ଘର ମାଟିରେ ମିଶିଗଲା ପରେ ବି ଏମାନେ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି। ଆମ ପାଖରେ ଅଛନ୍ତି ସେଇ ଗ୍ରାମର ଅଧିବାସୀ ରହିଛନ୍ତି ସାବିତ୍ରୀ ଭୋଇ ମଧ୍ୟ ଆମ ପାଖରେ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା। ହେଲେ କାହିଁକି ସରକାରୀ ଯୋଜନାରେ ଏମାନଙ୍କ ପାଇଁ ସାତ ସପନ ହେଇପଡୁଛି?
ଫନି ହେଲା ଠାରୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାର ଆମକୁ ବାସ ଖଣ୍ଡେ ଦେଲେ ନେଇ, 32,000 ମିଳିଲା ପାଇଲୁନୁ, 55,000 ମିଳିଲା ପାଇଲୁନୁ। ଆମେ କ'ଣ ପାଇଁ ଫନିରୁ କଟିଲୁ? ସରକାରଙ୍କର ଆମେ କ'ଣ ନାଗରିକ ନୁହଁ? ସବର୍ଣ୍ଣ ଲୋକ କେମିତି ପାଇଲେ, ହରିଜନ କେମିତି ପାଇପାରିଲେନି? ମାନେ ଇନକ୍ୱାରି କରିବାକୁ ଆସିଥିଲେ, ଆମେ ଡାକିଲୁ, ସାର୍ ଆମ ଘର ଦେଖିବା ଆସ। ନା, ଆମର ଆଲାଉ ନାହିଁ ତୁମ ଘର ଦେଖିବାକୁ। ଆଉ ବର୍ଷା ଟିକେ ଯଦି ଉଠଉଛି, ଆମେ ଏଠେଇକି ସେଠେଇ କନା ପୁଟୁଳା ବାନ୍ଧିକି ପିଲାଙ୍କୁ ନେଇକି ଜାଗିକି ଯାଉଛୁ। ବହୁତ ଦୁଃଖ ଲାଗୁଛି ଆମକୁ, ଚାଳ ଘର ଭାଙ୍ଗି ଯାଇଛି। ସରକାର ଆମ ଦୁଃଖ ବୁଝୁନାହାନ୍ତି କେବେ। ଯେତେ କୁଜି ନେତା ଅଛନ୍ତି, କହନ୍ତି ଟଙ୍କା ଦେଲେ ଆମେ ତୁମ ଘର କରେଇ ଦେବୁ। ଆମ ପାଖରେ ତ ଟଙ୍କା ଅର୍ଥ ନାହିଁ, ଆମେ ଆଣିବୁ କେଉଁଠୁ? କରୋନା ରୋଗ ବାହାରିଲାଠୁ ସବୁଆଡ଼େ ସବୁ ବନ୍ଦ। ଆମେ କେମିତି ବଞ୍ଚିବୁ, କେମିତି ଖାଇବୁ? ସରକାରଙ୍କ ନଜରକୁ ଟିକିଏ ପଡ଼ୁନାହିଁ। ବିଲ ବାଡ଼ି ନାହିଁ ଯେ ଆମେ ନିଜେ ଚାଷ କରି ନିଜେ ବଞ୍ଚିପାରିବୁ ବୋଲିକା। କାହାଠୁ ମାଣେ ଭାଗ ଧଇଲେ ଆମେ ତାକୁ ଯଦି ବସ୍ତାଟା ଦେବୁ, ଆମେ ବସ୍ତାଟା ଖାଇବୁ, ଏମିତି ଚଳୁ। ଯାହାର ଛାତ ଘର, ତାଙ୍କ ବାରଣ୍ଡା ତଳେ ଯାଇକି ଆମେ ଟିକେ ଆଶ୍ରୟ ନେଉ। ସରକାର ଯଦି ଆମକୁ ଘର ବଖରାଟା ନିଅନ୍ତା, ଆମେ ବହୁତ ଖୁସିରେ ରହନ୍ତୁ। ଆମେ ତ ଧାଇଁ ଧାଇଁକିରି ଆକାଉଣ୍ଟ ଖାତା ନେଇ ନେଇ ବ୍ୟାଙ୍କକୁ ଧାଇଁ ଧାଇଁ ଗୋଡ଼ରୁ ପାଣି ମାରିଗଲା, ଆମର ପଇସା ଆସିଲା। କଲେକ୍ଟର ଅଫିସକୁ ଗଲେ, ସରପଞ୍ଚ ପାଖକୁ ଗଲେ, ତହସିଲ ଗଲେ, ସବୁ ଖାଲି ଜେରକ୍ସ କରି ଦେଇ ଦେଇ ପଛେ ପଇସା ସାରିଦେଲୁ, ଆମର କାମ ହେଇପାରିଲାନି।
ହେଲେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏମାନେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି। ଯାହାଫଳରେ ଏମାନେ ଗତକାଲି ମଧ୍ୟ ଜଣାଇଥିଲେ, ସ୍ଥାନୀୟ ଯିଏ ରହିଛନ୍ତି ତହସିଲଦାର, ତାଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ କଲେକ୍ଟର ମଧ୍ୟ ଜଣାଇଛନ୍ତି, କିନ୍ତୁ ୟା ପରେ କୌଣସି ସୁଫଳ ରୂପାୟନ ଏମାନଙ୍କୁ ମିଳିପାରେ ନାହିଁ।
ଦୁଃଖ ଲାଗେ। ଏବେ ବି ଆମ ଘରେ ପାଣି ଗଳୁଛି, ଆମେ ପାଲ ତଳେ ଆଶ୍ରୟ ନେଇଛୁ। ଏବେ ବି ଇନକ୍ୱାରି କରାଉ, ଆମର ସୁବିଧା ଅସୁବିଧା କେତେ ନିଜେ ଅଫିସର ଆସିଲେ ଜାଣିପାରିବେ। ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଯେଉଁ ପର୍ଯ୍ୟନ୍ତ ନ ମାନିଛି, ଆମକୁ ନ ମିଳିଛି, ଆମେ ଏମିତି ଲାଗିଥିବୁ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରାପ୍ୟ ନ ପାଇଛୁ, ଆମେ ଦରକାର ପଡ଼ିବ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ବି ଯାଇପାରିବୁ।
ଓଡ଼ିଶା ମାନବ ଅଧିକାର କମିଶନର ସଦସ୍ୟ ଏଇ ଚିଠି, ଏଇ ଅର୍ଡର ମଧ୍ୟ ଦେଇଛନ୍ତି। ଏଇ ଯୋଉ ରଣପଡ଼ା ଗାଁ ରହିଛି, ଏଇ 47 ଜଣ ଯୋଉ ପରିବାର ରହିଛନ୍ତି, ଏମାନଙ୍କୁ ସାହାଯ୍ୟ ସହାୟତା ମିଳିପାରୁନି। ତେଣୁ ପୁନଃ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ରହିଛନ୍ତି ଏବଂ ସ୍ଥାନୀୟ ତହସିଲଦାରଙ୍କୁ ନୋଟିସ୍ କରନ୍ତି ଫନି କ୍ଷତିଗ୍ରସ୍ତମାନଙ୍କୁ ସହାୟତା ମିଳିବା ପାଇଁ। ତହସିଲଦାରଙ୍କୁ ଫନି କ୍ଷତିଗ୍ରସ୍ତ ରଣପଡ଼ା ଦଲିତ ସାହି ବିଷୟରେ ଅବଗତ କରାଇବାରୁ ଉକ୍ତ ପରିବାରକୁ ଫନି ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ଫୋନ୍ ମାଧ୍ୟମରେ ମତ ପ୍ରକାଶ କରିଛନ୍ତି। ହେଲେ ଅପେକ୍ଷା କରିଛନ୍ତି କେବେ ମିଳିବ ଫନି ସହାୟତା ଏବଂ କେବେ ସାମିଲ ହେବେ ସରକାରଙ୍କର ଆବାସ ଯୋଜନାରେ। ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ଆପଣମାନେ ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।